ମେ' 10 ତାରିଖରେ ହେବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ନିମନ୍ତେ ଘୋଷଣା କରିଛନ୍ତି କାର୍ଯ୍ୟସୂଚୀ। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର କହିଛନ୍ତି, କର୍ଣ୍ଣାଟକରେ ମେ ମାସ 13 ତାରିଖ ଅର୍ଥାତ୍ ଭୋଟ ଗ୍ରହଣର 3 ଦିନ ପରେ ଭୋଟ ଗଣତି ହେବ। ଏ ସମ୍ପର୍କରେ ସୂଚନା ପ୍ରଦାନ କରି ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 5 କୋଟି 21 ଲକ୍ଷ ମତଦାତା ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ 16,976 ଜଣ ଶତାୟୁ ଭୋଟର ଅଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ 58,000ରୁ ଅଧିକ ବୁଥରେ ଭୋଟ ଗ୍ରହଣ କରାଯିବ। କର୍ଣ୍ଣାଟକ ବିଧାନସଭାରେ 224ଟି ଆସନ ପାଇଁ ଥିବାବେଳେ ସେଥିମଧ୍ୟରୁ ତଫସିଲଭୁକ୍ତ ଜାତି ପାଇଁ 36ଟି, ତଫସିଲଭୁକ୍ତ ଜନଜାତି ପାଇଁ 15ଟି ଆସନ ସଂରକ୍ଷିତ ରହିଛି। ମୋଟ 5,21,73,579 ଜଣ ଭୋଟରଙ୍କ ମଧ୍ୟରୁ 2 କୋଟି 62 ଲକ୍ଷ ପୁରୁଷ, 2 କୋଟି 59 ଲକ୍ଷ ମହିଳା ଭୋଟର ଅଛନ୍ତି। ସେଠାରେ ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା 5,55,000କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକରେ 2018-19 ତୁଳନାରେ ଯୁବ ଭୋଟରଙ୍କ ସଂଖ୍ୟା 9,17,000କୁ ବଢ଼ିଛି। ଅନ୍ୟପକ୍ଷରେ 58,282ଟି ଭୋଟ ଗ୍ରହଣ କେନ୍ଦ୍ର ମଧ୍ୟରୁ 20,866ଟି କେନ୍ଦ୍ର ସହରାଞ୍ଚଳରେ ରହିଛି। ପ୍ରତ୍ୟେକ ବୁଥରେ ପ୍ରାୟ 883 ଜଣ ଭୋଟର ମତଦାନ କରିପାରିବେ। ତେବେ କମିଶନ କହିଛନ୍ତି, 240ଟି ପରିବେଶ ଅନୁକୂଳ ଗ୍ରୀନ୍ ବୁଥ୍ ବ୍ୟବସ୍ଥା କରାଯିବ ଏବଂ 100ଟି ବୁଥକୁ କେବଳ ଦିବ୍ୟାଙ୍ଗମାନେ ପରିଚାଳନା କରିବେ। କର୍ଣ୍ଣାଟକ ବିଧାନସଭାରେ 224ଟି ଆସନ ମଧ୍ୟରୁ ଶାସକ ବିଜେପିର 119ଟି ଆସନ ଥିବାବେଳେ କଂଗ୍ରେସର 75ଟି ଓ ଜେଡିଏସ୍ର 28ଟି ଆସନ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।